ଏମିତି କେଉଁ ଜାଗା ଅଛି ଯେଉଁଠି ଯଦି 100 ଲୋକ ଯାଇଥାନ୍ତି, ତେବେ 99 ଲୋକ ଫେରିଥାନ୍ତି? ଯଦି ଆପଣମାନଙ୍କୁ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଜଣାଥିବ, ତେବେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଉତ୍ତରଟିକୁ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଶ୍ମଶାନ ଘାଟ। କେଉଁ ଜୀବର ଜିଭ କଳା ରଙ୍ଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଲା ଜିରାଫ। ଏମିତି କିଏ ସେ ଯାହାର ଚାରୋଟି ଗୋଡ଼ ଥାଇ ମଧ୍ୟ ସେ ଚାଲିପାରେ ନାହିଁ? ସଠିକ୍ ଉତ୍ତରଟି ହେଲା ଟେବୁଲ। ଏମିତି କ'ଣ ଯାହାକୁ ଆମେ ଦେଖିପାରୁ କିନ୍ତୁ ଛୁଇଁ ପାରିନଥାଉ? ଏହାର ସଠିକ୍ ଉତ୍ତରଟି ହେଲା ସ୍ୱପ୍ନ। ଏମିତି କେଉଁ ଜିନିଷ ଅଛି ଯାହା ଥଣ୍ଡାରେ ତରଳିଯାଏ? ଏହାର ସଠିକ୍ ଉତ୍ତରଟି ହେଲା ମହମବତୀ। ଏମିତି କେଉଁ ପଶୁ ଯିଏ ଆହତ ହେବା ପରେ ମଣିଷ ଭଳି କାନ୍ଦିଥାଏ? ସଠିକ୍ ଉତ୍ତରଟି ହେଲା ଭାଲୁ। ଏମିତି କ'ଣ ହୋଇଥାଏ ଯାହା ଉପର ତଳ ହୋଇଥାଏ କିନ୍ତୁ ହଲି ନଥାଏ? ସଠିକ୍ ଉତ୍ତରଟି ହେଲା ତାପମାତ୍ରା। ଏମିତି କେଉଁ ଜିନିଷ ଅଛି ଯାହା ଆଲୋକରେ ରହିଥାଏ କିନ୍ତୁ ଅନ୍ଧାରରେ ନୁହେଁ? ସଠିକ୍ ଉତ୍ତରଟି ହେଲା ଛାଇ। ଏମିତି କିଏ ସେ ଯିଏ ନାକ ଉପରେ ଚଢ଼ିଥାଏ ଓ ନାକ ଧରିକି ପଡ଼ିଥାଏ? ଏହାର ସଠିକ୍ ଉତ୍ତରଟି ହେଲା ଚଷମା। ଭାରତର ରାଷ୍ଟ୍ରୀୟ ପତାକାର ଲମ୍ବା ଓ ଚଉଡ଼ାର ଅନୁପାତ କେତେ? ସଠିକ୍ ଉତ୍ତରଟି ହେଲା 3:2। କେଉଁ ଜୀବର କ୍ଷୀରରେ ଅଧିକ ପ୍ରୋଟିନ୍ ରହିଥାଏ? ସଠିକ୍ ଉତ୍ତରଟି ହେଲା ମେଣ୍ଢା। ଭାରତୀୟ ରେଳ ଇଞ୍ଜିନକୁ ତିଆରି କରିବାରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ସଠିକ୍ ଉତ୍ତରଟି ହେଲା 20 କୋଟି। ଇନକିଲାବ ଜିନ୍ଦାବାଦର ନାରା କିଏ ଦେଇଥିଲେ? ସଠିକ୍ ଉତ୍ତରଟି ହେଲା ଭଗତ ସିଂ। କେଉଁ ଦେଶ ନିଜର ସୂର୍ଯ୍ୟ ତିଆରି କରିସାରିଛି? ସଠିକ୍ ଉତ୍ତରଟି ହେଲା ଚୀନ। ପାଣି ବୋହୁଥିବା ପୋଷ୍ଟ କେଉଁ ଦେଶକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଲା କାଶ୍ମୀର। ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଡେଙ୍ଗୁ। ଏମିତି କେଉଁ ଫଳ ଅଛି ଯାହାକୁ ସିଧା କରିବା ଦ୍ୱାରା ଝିଅର ନାଁ ଆସିଥାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଲା ସୀତାଫଳ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ।
ଯଦି ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।